ମଇଦାନରେ ତିନି ଦଳ ନେତା ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ମାଲକାନଗିରିରେ ମଧ୍ୟ ନିର୍ବାଚନୀ ସରଗରମ ଦେଖିବାକୁ ମିଳିଛି। ନିର୍ବାଚନ ଆଗରେ ଫେଲ୍ ମାରିଛି ଖରା ତାତି। 2019 ନିର୍ବାଚନରେ ମାଲକାନଗିରିରେ ବିଜେପିର ଗଡ଼ ରହିଥିଲା। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା, ତୃତୀୟରେ ରହିଥିଲା ବିଜେଡି। ଏଥର କିନ୍ତୁ ତିନି ଦଳ ଲାଗି ପଡ଼ିଛନ୍ତି ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ। କାଲିମେଳାରେ କ'ଣ ରହିଛି ନିର୍ବାଚନୀ ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଚାରିଆଡ଼େ ଦେଖିବା ନିର୍ବାଚନ ସରଗରମ ହେବାର ଦେଖାଯାଉଛି। ମାଲକାନଗିରି ମଧ୍ୟ ନିର୍ବାଚନ ସରଗରମ ହେବାର ଚିତ୍ର ଦେଖାଯାଉଛି। ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ କରିବାର ଚିତ୍ର ଦେଖାଯାଉଛି। ତ ଏଇସବୁକୁ ନେଇ ଆମେ ଆଜି ପହଞ୍ଚିଛେ MB 79 ଠାରେ। MB 79ର ଏକ ଗଛମୂଳ ଆମେ ରହିଛେ, ଯାହାକି ଆପଣ ତମାମ ଚିତ୍ର ଆପଣ ଦେଖାଇ ଚେଷ୍ଟା କରିବି। ଏଇ ଜାଗାରେ ତ୍ରିମୁଖୀ ଲଢ଼େଇ କହିଲେ ଚଳେ। ବର୍ତ୍ତମାନ ନିର୍ବାଚନ ହାୱା ସବୁଆଡ଼େ ଦେଖିବାକୁ ମିଳୁଛି, ସରଗରମ ଏକ ପ୍ରକାର ବାଜିଲାଣି। ତ ଯାହା ଦେଖିବେ ତ୍ରିମୁଖୀ ଲଢ଼େଇ, ଘର ଘରକୁ ପ୍ରଚାର କରିବାର ମଧ୍ୟ ଚିତ୍ର ଆମେ ଦେଖୁଛେ ବା ପ୍ରତିଦିନ ଟିଭି ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଇ ଆସୁଛେ। ବର୍ତ୍ତମାନ ଆପଣ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଜାଗାରେ ସରଗରମ ବା ଘର ଘରକୁ ଯାଇ ସମସ୍ତେ ପ୍ରକାର ଏକ ପ୍ରକାର ପ୍ରଚାର ପ୍ରସାର କଲେଣି। ବର୍ତ୍ତମାନ ଆପଣ ଯେହେତୁ ବିଜେଡ଼ି ତରଫରୁ, ତ କେମିତି ଆପଣ ବିଜେଡ଼ି ପ୍ରଚାର ପ୍ରସାର କରୁଛନ୍ତି? ଏକ ପ୍ରକାର ଗରମର ହାୱା ମଧ୍ୟ ବଢ଼ିଲାଣି, କେମିତି ପ୍ରଚାର ପ୍ରସାର କରୁଛନ୍ତି? କେତେ ଦୂର ଆପଣ ପ୍ରଚାର ପ୍ରସାର କରୁଛନ୍ତି?
ଏଇଟା ତ୍ରିମୁଖୀ ଲଢ଼ାଇ ଚାଲିଛି, ବିଜେପି, ବିଜେଡି, କଂଗ୍ରେସ। ତ ଆମେ ବିଜେଡି ତରଫରୁ ମୁଁ କହୁଛି, ମୁଁ ବିଜେଡ଼ିର ଜଣେ କର୍ମୀ, ବରିଷ୍ଠ କର୍ମୀ। ଆମର ନବୀନ ପଟ୍ଟନାୟକର ସୁଶାସନ ଫଳରେ ଆଜି 25 ବର୍ଷ ଆମର ମାଲକାନଗିରି ତଥା 79 ଅଞ୍ଚଳର ଯାହା ଉନ୍ନତି ହେଇଛି, ଆମେ ନବୀନ ବାବୁଙ୍କ ପ୍ରତି ବହୁତ ଆମର ଆଶା ଭରସା ଅଛି। ଆମେ ନବୀନ ବାବୁର ଯେକୌଣସି ପ୍ରାର୍ଥୀ ଆମକୁ ଦେଲେ ଆମେ ତା ପାଇଁ ଆମେ କଷ୍ଟ କରିବି, ଘରକୁ ଘର, ଡୋର୍ ଟୁ ଡୋର୍ ଆମେ ଯିବି, ସମସ୍ତଙ୍କୁ ଆମେ ବୁଝାବି। ନବୀନ ପଟ୍ଟନାୟକର ବିଜେଡ଼ି ସରକାରର ଉନ୍ନତିମୂଳକ କାର୍ଯ୍ୟକୁ ଆମେ ଲୋକଲୋଚନକୁ ଆଣିବି।
ଲୋକଙ୍କ ଘରେ ଘରେ ଯିବୁ। ଲୋକଙ୍କୁ ଆମର ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସେ ଯେଉଁ ଯୋଜନା ଗୁଡ଼ାକ ଦେଇଛନ୍ତି ଲୋକଙ୍କ ସମସ୍ତଙ୍କର ସାମ୍ନାରେ ଅଛି, ସେମାନେ ସବୁକିଛି ଜାଣିଛନ୍ତି। କୌଣସି ଲୋକଙ୍କର ଯେଉଁ ଅସୁବିଧା ଗୁଡ଼ାକର ସମ୍ମୁଖୀନ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ସମସ୍ତେ ଲୋକ ଜଣାଶୁଣା ଜାଣିଛନ୍ତି ସମସ୍ତେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆମର ଯେଉଁ ଏ ବର୍ଷର ପ୍ରାର୍ଥୀ ଚୟନ ନିମନ୍ତେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯାହାକୁ ପ୍ରାର୍ଥୀ ଚୟନ କରି ଆମର ମାଲକାନଗିରି ଜିଲ୍ଲାକୁ ଦେଇଛନ୍ତି, ଆମେ ତାଙ୍କ ପଛରେ ଖଟିବୁ। ଆମର ଯେତିକି ଭାଇମାନେ ଅଛନ୍ତି ମାଲକାନଗିରି ଜିଲ୍ଲାରେ ଆମ ବିଜେଡ଼ି ତରଫରୁ ଆମେ ଜାଣିଛୁ ସେମାନେ ନିଶ୍ଚିତ ଭାବରେ ଭଲ ଫଳପ୍ରଦ କରିବେ, ଖଟିବେ, ଲୋକଙ୍କ ପାଖରେ ଯିବେ ଏବଂ ଲୋକଙ୍କ ଆମର ନବୀନ ବାବୁଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ାକ ବୁଝେଇବେ ଏବଂ ତାଙ୍କଠୁ କିପରି ଭାବରେ ଆମେ ଭଲ ଭାବରେ ଭୋଟ ଆଦାୟ କରିବା ଏବଂ ଆମେ ବହୁ ମାତ୍ରାରେ ଜିତିପାରିବା।
ଆଉ ଜଣେ ପାର୍ଟି ବିଜେପି ମଧ୍ୟ ରହିଛନ୍ତି, ବିଜେପି ଦଳୀୟ ଲୋକ ଏ ଜାଗାରେ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଯାହା ଆମେ ଦେଖିଛେ ତ ଲଗାତାର ଯେଉଁ 5 ବର୍ଷ କାଳ ଯେଉଁ ଦେଖିବା ବିଜେପି ଯେଉଁ ମାଲକାନଗିରି ସିଟ୍ MLA ରହିଛି, ତ ଦେଖିବା ପୁନର୍ବାର ଏ ଜାଗାରେ ବିଜେପି ଆସିବାର ମଧ୍ୟ ରହିଛି। ତ ଆପଣ ବିଜେଡ଼ିରେ ମଧ୍ୟ 5 ବର୍ଷ କାଳ ZP ବା ଜିଲ୍ଲା ପରିଷଦ ଭାବରେ କାମ କରିଛନ୍ତି, ତ ହଠାତ୍ କ'ଣ ହେଲା ଯେ ଆପଣ ଦଳରୁ ଛାଡ଼ିକି ବିଜେପିରେ ମିଶିଲେ? ଏହାର କାରଣ କ'ଣ, କ'ଣ କହିବେ ଆଗକୁ?
ଆମର ବେଙ୍ଗଲୀମାନଙ୍କର ଯେ ଆଧୁରା କାମ ଗୁଡ଼ାକ ଅଛି, ଯେ ଭୂମିହୀନମାନଙ୍କର 4 ସେଣ୍ଟ ଲେଖା ବିଲ ଦେବ ଏବଂ ତାଙ୍କର ଓଡ଼ିଶାର ନାଗରିକତ୍ୱ ଦେବ, ସେଟା ମଧ୍ୟ ଆଜି ଏ 25 ବର୍ଷର ଭିତରେ ହେଇପାରିଲା ନାହିଁ। ଏମିତି ଗୁଡ଼ାଏ କାମ ଅଛି, ସେଗୁଡ଼ାକ ନେଇକରି ଆମେ ଆଶାବାଦୀ ନେକ୍ସଟ ଆମେ ବିଜେପିକୁ ଜେତାଇ ଆଣିକିରି ଡବଲ ଇଞ୍ଜିନ୍ ସରକାରକୁ ଆମେ ଦିଲ୍ଲୀ ଯାଇକିରି ଆମର ଏ ଅଞ୍ଚଳରେ ଏ କାମ ଗୁଡ଼ାକ ସୁଧାରି ପାରିବି ବୋଲିକିରି ଆଶାବାଦୀ।
2018-19 ଇଲେକ୍ସନରେ କଂଗ୍ରେସ 2 ନମ୍ବରରେ ଥିଲା। ତେଣୁ ଏବେ ଗାଁ ଗହଳି ସମସ୍ତେ ଚାହୁଁଛନ୍ତି ଯେ ନା କଂଗ୍ରେସକୁ ଫେରାଇ ଆଣିବା ପାଇଁ। ତେଣୁ ସେଇ ହିସାବରେ କଂଗ୍ରେସ ନିଶ୍ଚିତ ଭାବରେ ଏ ସିଟ୍ରେ ଜିତିବ, ଏଠି କୌଣସି ସନ୍ଦେହ ନାହିଁ।
ତ୍ରିମୁଖୀ ଲଢ଼େଇ ଚାଲିଅଛି, ଯେଉଁ ଆପଣ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଆଉ କେଉଁ ପ୍ରକାର ପ୍ରାର୍ଥୀଙ୍କୁ ଆପଣ ଚୟନ କରୁଛନ୍ତି ଆମେ ତାଙ୍କୁ ଭୋଟ ଦେଇ ଜିତେଇବୁ ବୋଲି?
ଓଡ଼ିଶାରେ ଯେଉଁ ନବୀନ ସରକାର ଆମକୁ ଯେଉଁ ପ୍ରକାର ଫେସିଲିଟି ସବୁକିଛିରେ ସେ ଆମମାନଙ୍କୁ ଭଲ ଏଇଟା ଦେଇଛନ୍ତି, ଉପହାର ଦେଇଛନ୍ତି, ତାଙ୍କର କଥା କହି ଆମେ ଭୋଟରଙ୍କୁ କହିବୁ। ଆଉ ଯେପରିକି ଆଗାମୀ ଇଲେକ୍ସନରେ ଆମର ପ୍ରୟାସ ଜାରି ରହିବ ଯେ ନବୀନ ସରକାରକୁ ଜିତାଇ କରି ଆମେ ପୁନର୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ।
MB 7ରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।